Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସିଏଚ୍ଟିର ଭେରିଫିକେସନ୍ ଗୋଟିଏ ପରେ ଗୋଟିଏ ଆପଣଙ୍କର ଡିଷ୍ଟ୍ରିକ୍ଟର ଆପଣଙ୍କର ବାହାରିବାରେ ଲାଗିଛି। କିନ୍ତୁ ଆପଣ ଯେଉଁ ଯାଜପୁର ଡିଷ୍ଟ୍ରିକ୍ଟର 26 ତାରିଖଠୁ ଆପଣଙ୍କର ଭେରିଫିକେସନ୍ ହେବାର ଷ୍ଟାର୍ଟ ହେବାର ଥିଲା ଯାଜପୁର ଆପଣଙ୍କର ସୁନ୍ଦରଗଡ଼, ସେ ଆପଣଙ୍କର ଭେରିଫିକେସନ୍ ହେଲାଣି। କାରଣ ଭେରିଫିକେସନ୍ ପୂର୍ବରୁ ଆପଣଙ୍କର ମେରିଟ୍ ଲିଷ୍ଟ ନିହାତି ହେବାର ଦରକାର ରହୁଛି। ଆପଣଙ୍କର ମେରିଟ୍ ଲିଷ୍ଟ ବି ଏପର୍ଯ୍ୟନ୍ତ ଆପଣଙ୍କର ସରକାର କ'ଣ କରୁଛନ୍ତି ନା ଡିଏସ୍ ଅଫିସର ଆପଣଙ୍କ ମେରିଟ୍ ଲିଷ୍ଟ ବି ଏପର୍ଯ୍ୟନ୍ତ ଆପଣଙ୍କର ରିଲିଜ୍ କରିଦିଆଯାଉ ନାହିଁ, ଯାହାଫଳରେ ଆପଣଙ୍କର ଏବେ ବି ଆପଣଙ୍କର ଲେଟ୍ ହେଉଛି। ତେଣୁକରି ଡିଏସ୍ଆଇ ଅଫିସର ପୁଣି ଆପଣଙ୍କର ଗୋଟେ ନୋଟିଫିକେସନ୍ ଛାଡ଼ିଛି। ତାର ଡିଭି ଭେରିଫିକେସନ୍ ଡେଟ୍ ଆଉ ଆପଣଙ୍କର ପ୍ଲେସ୍ ପବ୍ଲିଶ ହେଇଛି। ଆଉ ଆପଣଙ୍କର କେଉଁମାନେ ବି ସେଠି ଆପଣଙ୍କର ଇନଚାର୍ଜ ରହିବେ, ତାଙ୍କ ନାଁ ବି ସବୁ ମେନସନ୍ କରାଯାଇଛି। ସେ ଆପଣଙ୍କୁ ମୁଁ ଦେଖାଉଛି। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣ ପାଇବାକୁ ଚାହୁଁଛନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ସାଙ୍ଗ ପିଲାଙ୍କ ସହିତ ସେୟାର କରିଦେବେ। ଦେଖନ୍ତୁ, ଆପଣଙ୍କର ଏ ନୋଟିସଟା ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଗଞ୍ଜାମ ବ୍ରହ୍ମପୁରର ଆପଣଙ୍କର ନୋଟିସ୍ ବାହାରି ଯାଇଛି। ଏଇଠି ଆପଣଙ୍କର ଗୋଟିଏ ପିଲା ଆପଣଙ୍କର ଡାଉଟ୍ କରୁଛନ୍ତି ପିଲାମାନେ ଯେ ଆପଣଙ୍କର ବିରୋଧ ରହୁଛି। ଆପଣଙ୍କର ଯେଉଁ ଏଇଠି ରହୁଛି 6:30ରୁ ଅନୱାର୍ଡ଼ସ୍ ଆପଣଙ୍କର ଯେଉଁ ଭେରିଫିକେସନ୍ ହେବ, ଭିଭିଗିରି ଜିଏସ୍ଟି ଆପଣଙ୍କର ଗିରି ରୋଡ଼ ବ୍ରହ୍ମପୁର ବାଇ 6:30 AM। ଆପଣ ଯେଉଁ 27 ତାରିଖ, 28 ତାରିଖ, 30 ତାରିଖ, 1 ତାରିଖ ଆଣ୍ଡ 9/5/2022 ରହୁଛି ତାଙ୍କର ଲାଷ୍ଟ। କିନ୍ତୁ ଏଠି ପିଲା କହୁଛନ୍ତି ଯେ ଏଇ ଯେଉଁ 9/5/2022 ଅଛି, ଆ ବଦଳରେ ଏଠି ଆପଣଙ୍କର ଥିଲା 3/5/2022 ଥିଲା। ଯାହାଫଳରେ ଏଟା ଯେଉଁ ଆପଣଙ୍କର ନୋଟିସ୍ ଆସିଛି, ଏ ନୋଟିସ୍ରେ ଆପଣଙ୍କର ଚେଞ୍ଜ କରାଯାଇଛି। ଏଠି ଚେଞ୍ଜ କରିକି ଆପଣ 9/5/2022, ଏଇଟା କେତେ ଦୂର ଆପଣଙ୍କର ତାତ୍ପର୍ଯ୍ୟ, ଏଇଟା ଆପଣଙ୍କର ମୁଁ ପରେ କହିବି। To assist team related work engagement of candidate appointment ଆପଣ ଟିଚର ଚାର୍ଜ। ଦେଖନ୍ତୁ ଏଠି ଶ୍ରୀ ଜିତେନ୍ଦ୍ର କୁମାର ମହାରଣା ଆପଣ ହିନ୍ଦୀ ଟିଚର, ଗଭର୍ଣ୍ଣମେଣ୍ଟ ଅଫ୍ ତଳସିଙ୍ଗା। ଶ୍ରୀ ଦୁର୍ଯ୍ୟୋଧନ ବେହେରା ଆପଣଙ୍କର ଇଏ ଆପଣଙ୍କର ରହିବେ, ଇନଚାର୍ଜରେ ରହିବେ। ଆପଣଙ୍କର ଭେରିଫିକେସନ୍ ଆପଣଙ୍କର ଷ୍ଟାର୍ଟ ହେଉଛି। ଦେଖନ୍ତୁ ଏଠି 27, 28, 30, 1 ଆଣ୍ଡ 9 ଆଟ୍ ଭିଭିଗିରି GSTS Giri road Brahmapur. ଆପଣଙ୍କ 7ଟାରୁ 1, 7ଟା, ସକାଳ 7ଟାରୁ ଆପଣଙ୍କର 1 ଯାଇ ଆପଣଙ୍କର ଭେରିଫିକେସନ୍ ଷ୍ଟାର୍ଟ ହେବ। ଆପଣଙ୍କର 27 ମାନେ କାଲିଠାରୁ ଆପଣଙ୍କର ଷ୍ଟାର୍ଟ ହେଇଯିବ। ତେଣୁକରି ଆପଣଙ୍କର 27 ତାରିଖରେ ଭେରିଫିକେସନ୍ ଆପଣଙ୍କର ଷ୍ଟାର୍ଟ ହେବ, କାରଣ 26 ତାରିଖରେ ଆପଣଙ୍କର ଭେରିଫିକେସନ୍ ହେଲାନି, 27 ତାରିଖରେ ଭେରିଫିକେସନ୍ ନିହାତି ଭାବରେ ଆପଣଙ୍କର 28 ତାରିଖରୁ ଯାହା ବି ଜଣାପଡ଼ୁଛି, ଆପଣ 28 ତାରିଖରୁ ହିଁ ଭେରିଫିକେସନ୍ ଷ୍ଟାର୍ଟ ହେବ। ତେଣୁକରି ଇଏ ରହୁଛି ଆପଣଙ୍କର ବ୍ରହ୍ମପୁରର। ଆପଣଙ୍କର ଗୋଟିଏ ପରେ ଗୋଟିଏ ଡିଷ୍ଟ୍ରିକ୍ଟର ଆପଣଙ୍କର ବାହାରିବାରେ ଲାଗିଛି। ଆପଣଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ସମାନ ଆକାର ହେବ ନାହିଁ, ବିଭିନ୍ନ ଡିଷ୍ଟ୍ରିକ୍ଟରେ ବିଭିନ୍ନ ଡେଟ୍ରେ ଆପଣଙ୍କର ଭେରିଫିକେସନ୍ ଷ୍ଟାର୍ଟ ହେବ। ଏତିକି ଥିଲା ଇନଫର୍ମେସନ୍, ମୁଁ ଜଣେଇଦେଲି। ରହୁଛି, ଧନ୍ୟବାଦ।